ହୁ ହୁ ହୋଇ ଜଳିଗଲା ଆମ୍ବୁଲାନ୍ସ। ଖୋର୍ଦ୍ଧା ନାଚୁଣୀ ଥାନା ଦେଓଗାଁ ଆୟତ୍ତପୁର ରାସ୍ତାରେ ଜଳି ପୋଡ଼ି ପାଉଁଶ ହୋଇଗଲା ଆମ୍ବୁଲାନ୍ସ। ଏତେ ଭୟଙ୍କର ଭାବରେ ଜଳିଥିଲା ଯେ 300 ଫୁଟ ଦୂରରେ ଛିଟକି ପଡ଼ିଥିଲା ଆମ୍ବୁଲାନ୍ସର ଖଣ୍ଡ ବିଖଣ୍ଡିତ ପାର୍ଟସ। ତେବେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଆମ୍ବୁଲାନ୍ସର ଡ୍ରାଇଭରଙ୍କ ସମେତ 3 ଜଣ କର୍ମଚାରୀ। ଗତକାଲି ରାତି ପ୍ରାୟ 2ଟାରେ ଆମ୍ବୁଲାନ୍ସଟି ସାଲୁଣୀରୁ ଗମ୍ଭାରୀମୁଣ୍ଡା ଫେରୁଥିବା ସମୟରେ ଘଟିଛି ଘଟଣା। ପ୍ରଥମେ ବ୍ୟାଟେରୀର ତ୍ରୁଟି ଓ ସର୍ଟ ସର୍କିଟ୍ ଯୋଗୁଁ ବ୍ଲାଷ୍ଟ ହୋଇଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏତେ ଭୟଙ୍କର ବିସ୍ଫୋରଣ ଥିଲା ଯେ ପାଖ ଗାଁର ଲୋକେ ବି ଭୟଭୀତ ହୋଇଯାଇଥିଲେ।
ଯେଉଁ ଆମ୍ବୁଲାନ୍ସ ହେଉଛି 975 ଗମ୍ଭାରୀମୁଣ୍ଡା ବେସ୍ର। ଆମେ କାଲି ଗୋଟେ ରାତି 2ଟା ହବ ଗୋଟେ ବାଣପୁରରୁ କେସ୍ ପାଇଲୁ, ଲୋକାଲ କେସ୍। ଲୋକାଲ କେସ୍ରେ ଆସିକି ପଲଟନ ପଡ଼ିଆ ପିକ୍ କରିଥାନ୍ତୁ, କିନ୍ତୁ ସାଲୁନିଠି ହେଇଛୁ। ଆମକୁ କଲ୍ ବ୍ୟାକ୍ ଆସିଲା ଯେ ସେ ଲୋକ ମେଡ଼ିକାଲକୁ ପଳେଇଲେଣି। ଗାଡ଼ି ଆମେ ରିଟର୍ନ କରିକି ଯାଉଥିଲୁ। ଫେରିକି ଏଇପଟେ ଆସିଲା ଆସକୁ ଏଇଠି 3ଟା 10 ହେଇଛି। ବ୍ୟାଟେରୀରୁ ଗୋଟେ ସାଉଣ୍ଡଟେ ଶୁଭିଲା। କୁଁ କେମିତି ଯେତେ ଶୁଭିଲା, ମୁଁ ଦେଖିଲା ଆସକୁ ନିଆଁ ଜଳୁଛି। ତେଣୁ ଫାୟାର ଏକ୍ସଟିଂଗୁଇସର ଆଣିକି ନିଜେ ଲିଭିବାକୁ ଆୟତ୍ତ କଲି, କିନ୍ତୁ ହେଲାନି। ମୁଁ ଲିଭେଇଲା ପରେ ସେଇଠୁ ବ୍ୟାଟେରୀରୁ ଗୋଟେ ବ୍ଲାଷ୍ଟ ହେଲା ଭଳିଆ ହେଲା। ତେଣୁକରି ଡରରେ ଆମେ ଦୂରରେ ଆହୁରି 5 ହାତ ଗଲା ପରେ ଆହୁରି ଜୋର ଜୋର ବ୍ଲାଷ୍ଟ ହେଲା। ତେଣୁକରି ଦୂରରେ ରହିକି କିଛି ରହିଲୁ। ଆମ ଅଥରାଇଜ ହେରିକା ଫୋନ୍ କଲୁ, 108କୁ ଫୋନ୍ କରୁଛୁ, ଫାୟାର ବାଲାଙ୍କୁ ଫୋନ୍ କରୁଛୁ, ପୋଲିସକୁ ଫୋନ୍ କରୁଛୁ, 112କୁ ଫୋନ୍ କରୁଛୁ। ଏମିତି କରିକି ଆମେ ଆଜ୍ଞା ରହିଛୁ।
ଦେହ ପାଖରେ ଆମେ ଶୋଇଥିବା ଅବସ୍ଥାରେ ଠିକ ଭୋର 4ଟା 4:30 ସୁଦ୍ଧା କିଛି ଗୋଟେ ସାଉଣ୍ଡ ଆସିଲା। ସାଉଣ୍ଡ ଆସିବା ଭିତରେ ଆମେ କହିଲୁ କଣ ମାନେ ବହୁତ ଜୋର ସେ ଗୋଟେ ଆବାଜ ଆସିଲା, ମାନେ ସାଉଣ୍ଡ ମାନେ ଗୋଟେ ବ୍ଲାଷ୍ଟ ହେଲା ଭଳିଆ ଆବାଜ ଆସିଲା।
ମାନେ କଣ, କେମିତି ଗୋଟେ ସାଉଣ୍ଡ?
କିନ୍ତୁ ଆମେ ଭାବିଲୁ କଣ ଗୋଟେ ଆବାଜ ଆସିଲା। ଥରେ ଆସିଲା, ସେକେଣ୍ଡ ଟାଇମ ଯେତେବେଳେ ଆସିଲା, ମୁଁ ଜଣେ ଲେଡିଜ ଜଣେ ଆସିକି ଉଠିଲା। ଆମେ ବି ଶୋଇଥିଲୁ ତ ନିଦରେ, ଲେଡିଜ ଜଣେ ଆସିକି ଉଠେଇଲେ। ଉଠେଇଲା ପରେ କହିଲେ କଣ ହୁତାସନ ହେଇକି କଣ ଗୋଟେ ଜଳୁଛି ନିଆଁ, ଆଉ ଟିକେ ଦେଖ ଯାଇକି ଟିକେ କଣ ହେଇଛି। ତାପରେ ଆମେ ବର୍ତ୍ତମାନ ଆସିଲା ବେଳେ ତ ହୁତାସନ ହେଇକି ଜଳୁଛି। ଆସିଲା ଭିତରେ ଜଷ୍ଟ ପହଞ୍ଚିଛୁ, ତାପରେ ମାନେ ଆହୁରି ଜୋର ଯେତେବେଳେ ବହୁତ ଜୋର ସେ ହେଲା, ଆମେ ବି ଦୌଡ଼ିକି ପଡିଲୁ। ବାଇଚାନ୍ସ ଆମେ ଭାବିଲୁ କଣ ବ୍ଲାଷ୍ଟ ହେଇକି ଆମ ଉପରେ ପଡିଯିବ ନିଆଁ।
କଣଟା ଜଳୁଥିଲା?
ନହେଲେ ଗୋଟେ ଆସିଲା ଆସୁ ଗୋଟେ।